Hello friends, my baby care Odia ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଛୋଟ ଶିଶୁଙ୍କର ଜିଭ ଓ ପାଟିକୁ କେମିତି ସଫା କରିବା, ସେ ବିଷୟରେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମେ କଥା ହେବା 6 ମାସରୁ କମ୍ ବୟସର ଶିଶୁମାନଙ୍କର ଜିଭ ଓ ପାଟିକୁ ଆପଣମାନେ କେମିତି ସଫା କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ 6 ମାସରୁ ଛୋଟ ଶିଶୁଙ୍କର ଜିଭ ଓ ପାଟିକୁ ସଫା କରିବା କ'ଣ ଦରକାର, କାହିଁକିନା ସେମାନେ ବାହାରୁ କୌଣସି ଜିନିଷ ଏବେ ଖାଇନାହାନ୍ତି କିମ୍ବା ସେମାନଙ୍କର ଦାନ୍ତ ମଧ୍ୟ ଏଯାଏଁ ଉଠିନି। ସୋ ସେମାନଙ୍କର ପାଟି ଓ ଜିଭକୁ ସଫା କରିବା କ'ଣ ଦରକାର? ସୋ ଫ୍ରେଣ୍ଡସ୍, ନିହାତି ଭାବେ ଆମକୁ ଶିଶୁଙ୍କର ଓରାଲ୍ ହାଇଜିନ୍ ବା ପାଟିକୁ ସଫା ରଖିବା ଦରକାର। ଶିଶୁ ଯେତେବେଳେ କ୍ଷୀର ଖାଏ, କ୍ଷୀର ଖାଇସାରିଲା ପରେ ବି କିଛି କ୍ଷୀର ଶିଶୁର ଜିଭରେ ଲାଗି ରହେ। ବଡ଼ମାନଙ୍କ ଅପେକ୍ଷା ଶିଶୁମାନଙ୍କର ଲାଳର ସିକ୍ରେସନ୍ ବହୁତ କମ୍ ହୁଏ। ସୋ ସେଇ କ୍ଷୀର ସେମାନଙ୍କର ପେଟକୁ ଯାଏନି, ସେମିତି ଜିଭରେ ଲାଗି ରହେ। ସୋ ସେ କ୍ଷୀର ରହି ରହି ଶିଶୁର ଜିଭରେ ଗୋଟେ ହ୍ୱାଇଟ୍ର କୋଟିଂ ହେଇଯାଏ। ସୋ ସେଇଟା ସେମାନଙ୍କର ଓରାଲ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଛି, ଯେଉଁଟାକି ଓରାଲ୍ ଥ୍ରସ୍ ବୋଲି କୁହାଯାଏ। ଓରାଲ୍ ଥ୍ରସ୍ ହେଉଛି ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଯାହାଦ୍ୱାରା ଶିଶୁର ଜିଭରେ, ଓଠରେ, ପାଟିରେ ହ୍ୱାଇଟ୍ର ଗୋଟେ କୋଟିଂ ହେଇଯାଏ। ସେଟା ସଫା କଲେ ବି ଯାଏନି। ସୋ ସେଥିପାଇଁ ଆପଣଙ୍କୁ ଶିଶୁକୁ ଡକ୍ଟରକୁ ଦେଖାଇବାକୁ ପଡ଼ିବ। ଡକ୍ଟର କିଛି ଆଣ୍ଟିଫଙ୍ଗାଲ ଡ୍ରପ୍ ଦେବେ, ଯେଉଁଥିରେ କି ଶିଶୁର ଏହି ଇନଫେକ୍ସନ୍ ଭଲ ହୋଇପାରିବ। ସୋ ସେଥିପାଇଁ ଆମକୁ ଶିଶୁର ପାଟିକୁ ସଫା ରଖିବା ନିହାତି ଦରକାର। ତ ଶିଶୁର ପାଟିକୁ ସଫା କରିବା ପାଇଁ ଆପଣମାନଙ୍କୁ ଗଜ୍ କନା ଦରକାର। ଗଜ୍ କନା ମେଡ଼ିସିନ ଦୋକାନରେ ଇଜିଲି ମିଳିଯିବ, ନଚେତ୍ ସଫା କଟନ୍ କପଡ଼ା ମଧ୍ୟ ଆପଣ ନେଇପାରିବେ, କିନ୍ତୁ କପଡ଼ାଟି ଭଲରେ ସଫା ହେଇଥିବା ଦରକାର, କାହିଁକି ନା ସେଟା ଆମେ ଶିଶୁର ପାଟିରେ ପୁରେଇବା। ସୋ ଫାର୍ଷ୍ଟ ଆପଣଙ୍କୁ ଆପଣମାନଙ୍କ ହାତକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ସଫା କରିବାକୁ ପଡ଼ିବ। ଆପଣ ଆପଣଙ୍କ ପିଇବା ପାଣିକୁ ମଧ୍ୟ ଟିକେ ନଖ ଉଷୁମ କରିନିଅନ୍ତୁ। ଆପଣଙ୍କର ବିଶି ଆଙ୍ଗୁଠିରେ ସେ ଗଜ୍ କନା କିମ୍ବା କଟନର କପଡ଼ାକୁ ଗୁଡ଼େଇକି ସେଇ ନଖ ଉଷୁମ ପାଣିରେ ଟିକେ ଓଦା କରି ଚିପୁଡ଼ି ନିଅନ୍ତୁ। ତାପରେ ଶିଶୁକୁ ଆପଣଙ୍କ କୋଳରେ ଧରିକି ଆସ୍ତେକି ତାର ଜିଭ, ମାଢ଼ି ଆଉ ପାଟିକୁ ସଫା କରିନିଅନ୍ତୁ। ବେଶୀ ଜୋରରେ ରଗଡ଼ିକି ସଫା କରିବେନି, ଧୀରେ ସେ ଥରେ କି ଦୁଇଥର ଆପଣ ସେମାନଙ୍କ ପାଟିରେ ଧୀରେ ସେ ସଫା କରି ଆଣନ୍ତୁ। କିନ୍ତୁ ଧ୍ୟାନ ଦେବେ, ଯଦି ଶିଶୁ ସାଙ୍ଗେ ସାଙ୍ଗେ କ୍ଷୀର ପିଇଛି ତ ସାଙ୍ଗେ ସାଙ୍ଗେ ଆପଣ ସେମାନଙ୍କର ପାଟିକୁ ସଫା କରିବେନି, ନଚେତ୍ ତାର ବାନ୍ତି ହେବାର ଚାନ୍ସେସ୍ ରହିଛି। ସୋ ଏହିପରି ଭାବରେ ଆପଣ ଦିନକୁ ଥରେ ନିହାତି ଭାବରେ ପାଟି ଆଉ ଜିଭକୁ ସଫା କରନ୍ତୁ। ଯେତେବେଳେ ଶିଶୁର ଗୋଟେ କି ଦୁଇଟି ଦାନ୍ତ ଆସିଯିବ ଆଉ ତାର ମାଢ଼ି ମଧ୍ୟ ଟିକେ ଟାଣ ହେଇଯିବ, ସେତେବେଳେ ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଆପଣ ପାଟିକୁ ସଫା କରିପାରିବେ, ନଚେତ୍ ମାର୍କେଟରେ ଗୋଟେ ସିଲିକନ୍ ଫିଙ୍ଗର ବ୍ରସ୍ ମିଳୁଛି, ସେଥିରେ ମଧ୍ୟ ଆପଣ ଶିଶୁର ଦାନ୍ତ ଓ ଜିଭକୁ ସଫା କରିପାରିବେ। ଯେତେବେଳେ ଶିଶୁର ବେଶୀ ଗୁଡ଼ିଏ ଦାନ୍ତ ଉଠିଯିବ, ସେତେବେଳେ ଆପଣ ଶିଶୁଙ୍କ ପାଇଁ ଆସୁଥିବା ସଫ୍ଟ ବ୍ରସ୍ ୟୁଜ୍ କରିପାରିବେ। ସୋ ଏହିପରି ଭାବରେ ଆପଣ ଆପଣଙ୍କ ଶିଶୁର ଜିଭ ଓ ପାଟିକୁ ସଫା କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ ବେବି କେୟାର ଉପରେ ଭଲ ଭଲ ଟିପ୍ସ ଏ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ପାଇପାରିବେ। ସୋ ରହୁଛି, ନମସ୍କାର।